ହଁ ଆଜ୍ଞା, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଏବେ ବାହା ହେବେ ସୋନାଲି-ଶ୍ରୀକ୍ଷେତ୍ର। ହଁ, ପୁଣି ଥରେ ଏକାଠି ହେବେ ଆଉ ପୁଣି ଥରେ ସଂସାର ଗଢ଼ିବେ। ନିକଟରେ ଶୁଣାଯାଉଥିଲା ଯେ ସୋନାଲିଙ୍କୁ ଛାଡ଼ପତ୍ର ଦେଇଦେବେ ଶ୍ରୀକ୍ଷେତ୍ର, କିନ୍ତୁ ଶ୍ରୀକ୍ଷେତ୍ର ପାଖକୁ ପୁଣି ଥରେ ଫେରି ଆସିଛନ୍ତି ସୋନାଲି ପଣ୍ଡା। ହଁ, ଏଥର ସବୁ କିଛି ଭୁଲି ଯାଇ ସୋନାଲି ରହିବେ ଶ୍ରୀକ୍ଷେତ୍ରଙ୍କ ସହିତ। ନା ଦ୍ୱିତୀୟ ବିବାହ କରିବେ, ନା କେଉଁ ଓଏସ୍ ଅଫିସର ବାବୁଙ୍କ ଗୋଡ଼ ତଳେ ମୁଣ୍ଡ ନୁଆଇବେ, ନା ନାଣ୍ଡୁ ବାବୁଙ୍କୁ ଆଉ ପଚାରିବେ ସୋନାଲି ପଣ୍ଡା। ଏବେ ଏକାଠି ରହିବେ ସୋନାଲି-ଶ୍ରୀକ୍ଷେତ୍ର ଆଉ ସଂସାର ପୁଣି ଥରେ ଗଢ଼ିବେ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଖବର ଏବେ ସାଧାରଣରେ ଖୁବ୍ ଆଲୋଚନା ହେଉଛି, ଖୁବ୍ ଚର୍ଚ୍ଚା ହେଉଛି ଯେ ସୋନାଲି-ଶ୍ରୀକ୍ଷେତ୍ର ପୁଣି ଥରେ ବାହା ହେଉଛନ୍ତି। ଦର୍ଶକ ବନ୍ଧୁ, ନିକଟରେ ସୋନାଲି ଶ୍ରୀକ୍ଷେତ୍ରଙ୍କ ପାଖକୁ ଫେରିବେ ବୋଲି କହିଦେଇଥିଲେ, କିନ୍ତୁ ସୋନାଲି ଫେରି ନଥିଲେ ଶ୍ରୀକ୍ଷେତ୍ରଙ୍କ ପାଖକୁ। ଆଉ ଯାହାକୁ ନେଇ ଶ୍ରୀକ୍ଷେତ୍ର ଖୁବ୍ ଜୋରସେ ରାଗି ଯାଇଥିଲେ। ଏପରିକି ସୋନାଲିଙ୍କୁ ଗ୍ରହଣ କରିବେନି ବୋଲି ସିଧା ସିଧା ମନା କରିଦେଇଥିଲେ। ହେଲେ ସୋନାଲି ଶ୍ରୀକ୍ଷେତ୍ରଙ୍କର ଗୋଡ଼ ଧରି କ୍ଷମା ପ୍ରାର୍ଥନା ମାଗିବା ସହିତ ନିଜେ କରିଥିବା ସବୁ ଭୁଲ ପଶ୍ଚାତାପ କରିଥିଲେ। ଆଉ ଏହା ସହ ନିଜ ସ୍ୱାମୀର ମୁଣ୍ଡରେ ହାତ ଦେଇ କଥା କହିଥିଲେ ଯେ ଆଉ କେବେ ବି ସେ ତୁଳସୀ ଗଣନାଟ୍ୟକୁ ଫେରିବେନି କି ନାଣ୍ଡୁ ବାବୁଙ୍କ ସହ କୌଣସି ସମ୍ପର୍କ ରଖିବେନି। ଯଦି ଆବଶ୍ୟକତା ହୁଏ, ତେବେ ସ୍ୱାମୀଙ୍କୁ ସାଙ୍ଗରେ ନେଇ ସେଠି ଯାତ୍ରା କରିବେ। ହଁ, ଏଥର ସୋନାଲି ଯଦି ଯାତ୍ରା ମଞ୍ଚକୁ ଚଢ଼ିବେ, ତାହେଲେ ସାଙ୍ଗରେ ରହିବେ ସ୍ୱାମୀ ଶ୍ରୀକ୍ଷେତ୍ର। ଆଉ ଶ୍ରୀକ୍ଷେତ୍ରଙ୍କ ଆଗରେ ହିଁ ସ୍ତ୍ରୀ ମାନେ ସୋନାଲି ପଣ୍ଡା ଯାତ୍ରା କରିବେ। ଆଉ ଏବେ ଶ୍ରୀକ୍ଷେତ୍ର ସୋନାଲିଙ୍କୁ ଆଉ ସୋନାଲି ଡାକିବେନି, ଏଥର କାଗଜି ପଲେଇ ଡାକିବେ। ଶ୍ରୀକ୍ଷେତ୍ର କହିବେ କାଗଜି, ଆଉ କାଗଜି ମଧ୍ୟ ଶ୍ରୀକ୍ଷେତ୍ରଙ୍କ କଥା ଏବେ ମାନିବ। ପୁଣି ଥରେ କାଗଜି ପଲେଇ ହୋଇଯିବେ ସୋନାଲି ପଣ୍ଡା। ହଁ, ଏବେ ଆଉ କେହି ଚିହ୍ନିବେନି ସୋନାଲି ପଣ୍ଡାଙ୍କ ନାଁରେ, ଏବେ ସମସ୍ତେ ଚିହ୍ନିବେ ଶ୍ରୀକ୍ଷେତ୍ରଙ୍କ ସ୍ତ୍ରୀ କାଗଜି ପଲେଇ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଲୋକେ କହୁଛନ୍ତି ଆଉ ଖୁବ୍ ଆଲୋଚନା ହେଉଛି। ନିକଟରେ ସୋନାଲି ପଣ୍ଡାଙ୍କୁ ନେଇ ଆଉ ନାଣ୍ଡୁ ବାବୁଙ୍କ କଥାକୁ ନେଇ ଖୁବ୍ ଜୋରସେ ଚର୍ଚ୍ଚା ଚାଲିଥିଲା, ଆଉ ଯାହାକୁ ନେଇକି ସୋନାଲି ଆଉ ଶ୍ରୀକ୍ଷେତ୍ରଙ୍କ ଭିତରେ ସୃଷ୍ଟି ହୋଇଥିଲା ଦାମ୍ପତ୍ୟ ଝଡ଼। ଆଉ ଏହାପରେ ଏବେ ପୁଣି ସବୁ କଥାର ପୂର୍ଣ୍ଣଚ୍ଛେଦ ପକାଇ ସୋନାଲି ଫେରିଛନ୍ତି ଶ୍ରୀକ୍ଷେତ୍ର ପାଖକୁ। ଦୁହେଁ ଏବେ ଏକାଠି ରହିବେ, ଦୁହେଁ ଏବେ ଏକାଠି ରହିବେ ଆଉ ଆସନ୍ତା ମାସ ଏଇ ତାରିଖରେ କୋର୍ଟରେ ଦୁହେଁ ବିବାହ ବି କରିବେ।